ଚାଲିଛି, ଗୀତ ମଧ୍ୟ ଚାଲିଛି। ବେଶ୍ ଖୁସିରେ ଉପଭୋଗ କରୁଛନ୍ତି ସମସ୍ତେ। କୁନି କୁନି ପିଲାଙ୍କ ନାଚ ଯିଏ ଦେଖୁଛି, ସେ ବାହା ବାହା ନ କହି ରହିପାରୁନି। ତେବେ ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବେଣାଗାଡ଼ିଆପାଟଣାର ଦୃଶ୍ୟ। ଭାଗବତ ଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବିଦାୟକାଳୀନ ସମାରୋହ। ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ଏହି ବିଦାୟକାଳୀନ ଅବସରରେ ଛାତ୍ରଛାତ୍ରୀମାନେ ନିଜ ନିଜର କଳା ପରିବେଷଣ କରିଥିବା ନଜରକୁ ଆସିଥିଲା। ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ବିଦାୟକାଳୀନ ସମାରୋହରେ ସ୍ଥାନୀୟ ସରପଞ୍ଚ ଶ୍ରୀ ସୁଭାଷ ଚନ୍ଦ୍ର ରାୟଗୁରୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଉନ୍ନତି ଲାଗି ସରପଞ୍ଚ 1,50,000 ଟଙ୍କାର ସହାୟତା ଘୋଷଣା କରିଥିଲେ। ସରପଞ୍ଚଙ୍କ ଏଭଳି ଜନମଙ୍ଗଳ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ତେବେ ଅନୁଷ୍ଠିତ ଏହି ବିଦାୟକାଳୀନ ସମାରୋହଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ଅଭିଭାବକଙ୍କ ସହ ସ୍ଥାନୀୟ ଲୋକମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ଆଶିଷ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।